ବିଛା ରାଶି ବ୍ୟକ୍ତିବିଶେଷମାନେ ଦିନଟିକୁ ଏକ ପ୍ରକାର ମଧ୍ୟମ ଧରଣର ବିତେଇବେ, ଯଦିଓ ସନ୍ଧ୍ୟା ପରେ ତାଙ୍କ ଦିନଟି ଅଧିକ ଉଲ୍ଲସିତ ହେବ, ଅଧିକ ଶୁଭଫଳ ପ୍ରାପ୍ତ ହେବେ। ଏହି ରାଶି ବ୍ୟକ୍ତି ବିଶେଷମାନେ ଆଜି ଗଜକେଶରୀ ନାମକ ଯୋଗର ଶୁଭଫଳ ଅତୀବ ଭାବରେ ପ୍ରାପ୍ତି ହେବେ। ବିଶେଷ କରି ଯେଉଁମାନେ ବ୍ୟବସାୟିକ ଅନୁଷ୍ଠାନ ମାନଙ୍କର ଅଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି ବା ବଡ଼ ବଡ଼ ବ୍ୟବସାୟିକ ଅନୁଷ୍ଠାନ ମାନଙ୍କର ଅଛନ୍ତି, ସେମାନେ ନିଜ ବ୍ୟବସାୟର ଦ୍ରବ୍ୟଗୁଡ଼ିକୁ ଠିକ୍ ଭାବରେ ପ୍ରଚାର ଏବଂ ପ୍ରସାର କରିକି ଲୋକଙ୍କ ପାଖରେ ଆଦୃତ ହେଲା ଭଳି ପରିସ୍ଥିତି ସୃଷ୍ଟି କରିବେ ଏବଂ ଅଧିକ ମାତ୍ରାରେ ତାକୁ ବିକ୍ରି ହେବାର ଏବଂ ଅଧିକ ଲାଭବାନ ହେଲା ଭଳି ମଧ୍ୟ ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ପ୍ରଥମେ ପ୍ରଥମେ ସେଇଭଳି ଦ୍ରବ୍ୟର କିଛି ଅବଗୁଣ କିଛି ଲୋକ ସମାଲୋଚନା କଲା ଭଳି ମଧ୍ୟ ହୁଏତ ସମ୍ଭାବ୍ୟ ପରିସ୍ଥିତି ସୃଷ୍ଟି ହୋଇପାରେ। ପରେ ପରେ ତାହା ସୁଧୁରିଯିବ, ଆପଣ ସୁଖୀ ହେବେ, ମନ ସୁଖ ରହିବ ଏବଂ କିଛି ଆର୍ଥିକ ସୁବିଧା ମଧ୍ୟ ହେଇପାରେ। ବିବିଧ ଦିଗରୁ ଯେଉଁ ଆୟର ପନ୍ଥା ଅଛି, ସେ ପନ୍ଥା ଟିକେ ଅଧିକ ଉନ୍ମୁକ୍ତ ହେଲା ଭଳି ମନେ ହେବ ଏବଂ ସେଥିରେ ଆପଣ ଆନନ୍ଦିତ ହେବେ।